ମସଜିଦରେ ନମାଜ ପାଠ ପଢୁଥିଲା ବେଳେ ବିସ୍ଫୋରଣ, 50ରୁ ଅଧିକ ମୃତ। ଆଫଗାନିସ୍ତାନରେ ବିଭିନ୍ନ ମସଜିଦରେ ଲଗାତର ବିସ୍ଫୋରଣ ହେଉଛି। ଶୁକ୍ରବାର ଦିନ ରାଜଧାନୀ କାବୁଲର ଏକ ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆଉ ଏଥିରେ ଅତି କମରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଲିବାନର କହିବା ଅନୁସାରେ ମସଜିଦରେ ଶୁକ୍ରବାର ଥିବାରୁ ନମାଜ ଚାଲିଥିଲା। ହଠାତ୍ ସେହି ସମୟରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ 50ରୁ ଅଧିକ ପ୍ରାଣ ହରାଇଥିଲା ବେଳେ 20 ଜଣ ଗୁରୁତର ଅଛନ୍ତି। ଆହତଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଗତ 21 ତାରିଖରେ ଏକ ମସଜିଦରେ ବିସ୍ଫୋରଣ ଘଟିଥିଲା ଆଉ ଏଥିରେ 5 ଜଣ ପ୍ରାଣ ହରାଇଥିଲେ। ଏହା ସହ 65 ଜଣ ଆହତ ହୋଇଥିଲେ ଆଉ ଆକ୍ରମଣ ପାଇଁ ଆଇଏସ୍କୁ ନିଜକୁ ଦାୟୀ କରିଥିଲା। ସେହିପରି 19 ତାରିଖରେ ମଧ୍ୟ ଆଫଗାନର ଏକ ସ୍କୁଲରେ ବିସ୍ଫୋରଣ ହୋଇଥିଲା। ଆଉ ଏଥିରେ 6 ଜଣ ପ୍ରାଣ ହରାଇଥିଲା ବେଳେ 12ରୁ ଅଧିକ ଗୁରୁତର ହୋଇଥିଲେ। ନମାଜ ପାଠ ବେଳେ ହିଁ ଆଫଗାନିସ୍ତାନର ରାଜଧାନୀ କାବୁଲର ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆଉ ଏଥିରେ ଅତିକମରେ 50ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା।